ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ହବ୍କୁ ସ୍ୱାଗତ। ଦେଖନ୍ତୁ, ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ ଗୋଟେ ଭିଡ଼ିଓରେ, ଯେଉଁଥିରେ କି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଯେଉଁ ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲ ବା ତୁମର ବିଓ ଅଫିସ୍ ଆଉ ଡିଓ ଅଫିସରେ ଆସିବାର ଥିଲା, ତା'ର ଭ୍ୟାକେନ୍ସି ଡିଟେଲ୍ସ ଆସିଯାଇଛି। ଡିଷ୍ଟ୍ରିକ୍ଟ ୱାଇଜ୍ କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ଅଛି, ସେ ବିଷୟରେ ଆଜି ଡିସ୍କସନ୍ କରିବା। ତ ତା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି, ଯଦି ଫାର୍ଷ୍ଟ ଟାଇମ୍ ଆପଣ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରନ୍ତୁ, ଯେଉଁଥିପାଇଁ କି ସମସ୍ତେ ଭିଡ଼ିଓର ଇନଫର୍ମେସନ୍ ଜାଣିପାରିବେ। ତ ଦେଖନ୍ତୁ, Directorate of Secondary Education, Odisha, Bhubaneswar ତରଫରୁ। ସବଜେକ୍ଟ ଦେଖନ୍ତୁ, filling of requisition for selection of junior assistant post in government secondary school, BO and DO under S and ME department. ତ ବିଓ ଅଫିସ୍ ଆଉ ଡିଓ ଅଫିସ୍ ଆଉ ସ୍କୁଲରେ ବି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଏଇଟା ଲେଟରଟା ଆସିଛି। ଦେଖନ୍ତୁ। So I am to say that government have been pleased to directly recruit 2033 number of junior assistant for government secondary school office of BOs and DOs, 2033 post. The district wise breakup vacancy for junior assistant post and approval of empowered committee are enclosed for reference. ତ enclose କରାହେଇଛି, ସେଇଟା ଦେଖିବା ଆମେ। ତାପରେ ଦେଖନ୍ତୁ, ଗୋଟେ ଲେଖା ହେଇଛି, "You are therefore requested to take up the matter with respective collectors to activate the ID and password allotted by them by OSSSC." OSSSC ଯଦି ଦିଆହେଇଛି ID password, ସେଇଥିରେ ଆକ୍ଟିଭେଟ୍ କରିବେ। ଅନଲାଇନ୍ ରିକ୍ରୁଟେସନ୍ ହେବ ଫର୍ ରିକ୍ରୁଟମେଣ୍ଟ କ'ଣ junior assistant post of your district can be filled by any day after 5/12। 5/12 ପରେ ସେମାନେ ଆକ୍ଟିଭ୍ କରିବେ, ଯେଉଁଥିରେ କି ଆପଣମାନେ ପୋଷ୍ଟ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ପୋଷ୍ଟ କେତେ ଅଛି। ତ 2033 ପୋଷ୍ଟ, ଯେଉଁଟାକି ଫିଲ୍ଅପ୍ ହେବାକୁ ଯାଉଛି, ବ୍ରେକଅପ୍ ଭ୍ୟାକେନ୍ସି। ତ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିପାରିଲେ ଆପଣ ଜାଣିପାରିବେ ଡିଷ୍ଟ୍ରିକ୍ଟ ୱାଇଜ୍। ତ ଦେଖନ୍ତୁ, ଆପଣଙ୍କର ପ୍ରଥମେ ଅଛି ଡିଷ୍ଟ୍ରିକ୍ଟ, ଏଟା ହେଲା ସାଙ୍କସନ୍ ଷ୍ଟ୍ରେନ୍ଥ, ତୁମର ସାଙ୍କସନ୍ କେତେ ହେଇଛି, ମେନ୍ ଇନ୍ ପୋଜିସନ୍ କେତେ ଅଛନ୍ତି ଆଉ ଭ୍ୟାକେନ୍ସି କେତେ ଅଛି। ତ ଡାଇରେକ୍ଟ ଆମେ ଭ୍ୟାକେନ୍ସି ଦେଖିବା। ତ ଅନୁଗୁଳର ଦେଖନ୍ତୁ, ଭ୍ୟାକେନ୍ସି ଅଛି 58, ବାଲେଶ୍ୱର 97। ତାପରେ ଦେଇଛି ଦେଖ, 10% of vacancy of column 17, 17 column ଯେଉଁ ଟୋଟାଲଟା ଅଛି, ତା 10% reserve post to be kept for promotion. ଏଇଟା ପ୍ରମୋସନ୍ ପାଇଁ ରିଜର୍ଭ ରହିବ। ଆଉ ଏତିକି ଫିଲ୍ଅପ୍ ହେବ 90%, ଯେଉଁଟାକି ଡାଇରେକ୍ଟ ରିକ୍ରୁଟମେଣ୍ଟ, ଯେଉଁଟାକି ଆପଣଙ୍କର 52ଟି, 52ଟି ରିକ୍ରୁଟମେଣ୍ଟ ହେବ। ତା 5.8 ରହିଲା ପ୍ରମୋସନ୍ ପାଇଁ। ସେଇ ହିସାବରେ ଆପଣ ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ 97, 121 ବରଗଡ଼, 111 ହେଉଛି କଟକ। ତ ଏଇଭଳିଆ ଆପଣଙ୍କର ଟୋଟାଲ୍ ଆମେ ଯଦି ଦେଖିନେବା, ଆପଣଙ୍କର ପାଉଛନ୍ତି ଆପଣ ଟୋଟାଲ୍ ପୋଷ୍ଟ ହେଇଯାଉଛି 2033 ପୋଷ୍ଟ ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ ଆଉ 225ଟି ପ୍ରମୋସନ୍ ଲେଭେଲରେ ତାଙ୍କର ହେବ। ତ ଆପଣମାନେ ସବୁ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ ଅଛି, ସୁନ୍ଦରଗଡ଼ 96, ସୋନପୁର 49। ତ ସବୁ ଡିଷ୍ଟ୍ରିକ୍ଟରେ ଏଇଟା ପ୍ରେଜେଣ୍ଟ ଅଛି। କେନ୍ଦ୍ରାପଡ଼ା ଅଛି 103, କଳାହାଣ୍ଡି 121। ତ ଏଇଭଳିଆ ସବୁ ପୋଷ୍ଟ ଅଛି ସବୁ ଡିଷ୍ଟ୍ରିକ୍ଟର। ତ ବହୁତ ଜଲ୍ଦି ଆପ୍ଲାଏ ହେବ, ଆପ୍ଲାଏ କରିବେ junior assistant post school BO office ଆଉ ଡିଓ ଅଫିସରେ ନିଯୁକ୍ତି ପାଇବା ପାଇଁ। ତ ଭିଡ଼ିଓଟି ସେୟାର କରନ୍ତୁ, ଯେଉଁଥିପାଇଁ କି ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚିଯିବ। ଧନ୍ୟବାଦ।